ଆମ ପ୍ରତିନିଧି ରଜନୀକାନ୍ତ ଯୋଡ଼ି ହୋଇଛନ୍ତି। ରଜନୀକାନ୍ତ, ଯୋଉ ଘଟଣା ସାମ୍ନାକୁ ଆସିଥିଲା ଯେ ଏକ ଗୋରୁ ବୋଝେଇ ଗାଡ଼ି କୁ ଅଟକାଇବା ପାଇଁ ଯାଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ତାପରେ ଅପ୍ରୀତିକର ପରିସ୍ଥିତି ସେଠାରେ ଘଟିଥିଲା, ତ ଏବେ ସ୍ଥିତି ପୁରା ନିୟନ୍ତ୍ରଣରେ ରହିଛି କି?
ଦେଖନ୍ତୁ ଲିପିକା, ଯେତେବେଳେ ଯେଉଁ ଗୋରୁ ଗାଡିକି ନେଇ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ଏ ଯୋଉ ଜାତୀୟ 16 ନମ୍ବର ଜାତୀୟ ରାଜପଥ ରହିଛି, ସେ 16 ନମ୍ବର ଜାତୀୟ ରାଜପଥକୁ ସାଧାରଣ ଜନତା ମାନେ ତାଙ୍କର ଟାୟାର ଜାଳି ଏବଂ ଅବରୋଧ କରିଥିଲେ ଏବଂ ତା ଭଳି ପରିସ୍ଥିତି ମଧ୍ୟ କୌଣସି କିଛି କିଛି ଦୋକାନକୁ ଜାଳିବାର ପରିସ୍ଥିତି ସୃଷ୍ଟି ହେଇଥିଲା। ଏ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ୟାର ମୁଖ୍ୟ ରହିଥିଲା ଯାହାକି ଗୋରୁ ଗାଡିକୁ ଅଟକାଇଥିଲେ ଏବଂ ଗୋରୁ ଗାଡିକି ଯୋଉ ଅଟକେଇବା ପରେ ତାର କିଛି କିଛି ମାନେ ଯେଉଁ ଗୋରୁ ଗାଡିର କିଛି ଗୋଷ୍ଠୀ ରହିଥିଲେ ଏବଂ ଯୋଉମାନେ ଅଟକେଇଥିଲେ ଦି ଗୋଷ୍ଠୀ ରହିଥିଲା, ସେ ଦି ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହେଇଥିଲା ଏବଂ ସେଇ ଯୋଉ ସଂଘର୍ଷ ରହିଥିଲା, ସେ ସଂଘର୍ଷର ପରବର୍ତ୍ତୀ ଅବସ୍ଥାରେ ଯାହାକୁ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା ଏବଂ ବହୁତ ପୁରା ଜାତୀୟ ରାଜପଥକୁ କିଛି ନହେଲେ ବି 2 ଘଣ୍ଟା 2.5 ଘଣ୍ଟା ପରିସ୍ଥିତି ଭାବରେ ଅଟକେଇ ଯାଇଥିଲା। କିନ୍ତୁ ଏଇ ଯୋଉ ସ୍ଥିତି ବର୍ତ୍ତମାନ ଯୋଉ ରହିଛି, ଏଥିରେ ସ୍ଥିତିକୁ 3 ପ୍ଲାଟୁନ ପୋଲିସ ଆସିଥିଲେ ଏବଂ ଆଇଜି ଡିଜି ମଧ୍ୟ ଆସିଥିଲେ ଏବଂ ଆମର ଖୋର୍ଦ୍ଧା ଏସପି ମଧ୍ୟ ଆସିଥିଲେ।
ନିହାତି ରୂପେ ରଜନୀକାନ୍ତ, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା।
ଦେଖନ୍ତୁ,
ତ ଆମେ ମଧ୍ୟ ଦେଖିପାରୁଛେ ଚିତ୍ରରେ ଯେ ରାସ୍ତାରେ ପୋଡ଼ାଜଳା ସହିତ କିଛି ବାଇକ୍ ମଧ୍ୟ ଭାଙ୍ଗିରୁଜି ଦେଇଛନ୍ତି। ତ ଏବେ ଯୋଉ ରାସ୍ତା ଅବରୋଧ ଥିଲା, ଗାଡ଼ି ଯିବା ଆସିବା ସ୍ୱାଭାବିକ ହୋଇଛି କି?
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ଏ ସ୍ଥିତିକୁ ଆମେ ଯଦି କହିବା, ପୁରା ଆମେ ବର୍ତ୍ତମାନ ଜାତୀୟ ରାଜପଥ କଡ଼ରେ ରହିଛୁ ଏବଂ ମୁଁ ଯଦି କହିପାରିବି, ମୋ ପଛପଟ ପରବର୍ତ୍ତୀ ମାନେ ମୋ ପଛପଟ ଅବସ୍ଥାରେ ଯୋଉଟା ଜାତୀୟ 16 ନମ୍ବର ଜାତୀୟ ରାଜପଥ ରହିଛି, ବର୍ତ୍ତମାନ ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ଜାତୀୟ ରାଜପଥ କ୍ଲିୟର ହେଇସାରିଛି, ମାନେ ସମ୍ପୂର୍ଣ୍ଣ ଭାବରେ ଗାଡି ଚଳାଚଳ ଯାତାୟାତ କରିସାରୁଛି। ଆଉ ଏଥିରେ ମଧ୍ୟ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତାର ସ୍ଥିତିକୁ, ଏ ସ୍ଥିତିକୁ ଗତିବୋଧ କରି ସମ୍ପୂର୍ଣ୍ଣ ଭାବରେ ଠିକ ଠାକ କରିଛି। ଲିପିକା,
ତ ସ୍ଥିତି ନିୟନ୍ତ୍ରଣ ରହିଛି, ଇଏ ହେଉଛି ଗୋଟିଏ ଅପଡେଟ୍ ଖବର। ସ୍ୱାଭାବିକ ହୋଇଛି ଗାଡ଼ି ଯିବା ଆସିବା କରିବା। ତ ଦୁଇ ଜଣ ଆହତ ହୋଇଥିଲେ, ତ ଆହତଙ୍କ ସଂଖ୍ୟା ଆହୁରି ବଢିଛି କି?
ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନ ସେ ଯୋଉ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯୋଉ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାର ଯୋଉ ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ଚିକିତ୍ସାଧୀନ ଚାଲିଛି। ଆଉ ପରବର୍ତ୍ତୀ ଅବସ୍ଥାରେ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ନାହିଁ, ଯେହେତୁ ଆମେ ବର୍ତ୍ତମାନ ସ୍ଥିତିର ପରଫେକ୍ଟ ଯୋଉ ଚିତ୍ର ରହିଛି, ଯୋଉ ଜଙ୍କିଆ ଥାନା ରହିଛି, 16 ନମ୍ବର ଜାତୀୟ ରାଜପଥ ରହିଛି, ଆମେ ସେଠାର ସ୍ଥିତି ଆମେ ଦେଖୁଛେ। ଯୋଉ ଘଟଣାସ୍ଥଳରେ ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେଇଥିଲା।
ନିହାତି ରୂପେ ରଜନୀକାନ୍ତ, ମୋଟାମୋଟି କହିବାକୁ ଗଲେ ସ୍ଥିତି ନିୟନ୍ତ୍ରଣରେ ରହିଛି, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ସେପଟେ ଆହତଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଏପଟେ ପୋଲିସ ପୁରା ଘଟଣାକୁ ନଜରରେ ରଖିଛି। ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।